ବିନା ଫାଣ୍ଡିରେ ଜମାଦାର, ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ। ମେଡିକାଲ କଲେଜ ପରିସରରେ ଥିବା ଏକ ଦୁଇ ମହଲା ଘରେ ଲେଖାଯାଇଛି ପୋଲିସ ଫାଣ୍ଡି। ହେଲେ ଗୃହ ବିଭାଗ ରେକର୍ଡରେ ସେଠାରେ କୌଣସି ଫାଣ୍ଡି ନାହିଁ। ତେବେ ଏହି ଫାଣ୍ଡିକୁ ପ୍ରତିଦିନ ଜଣେ ଜଣେ ଜମାଦାର ଯାଆନ୍ତି, କନଷ୍ଟେବଲ ଏବଂ ହାବିଲଦାର ମଧ୍ୟ ଡ୍ୟୁଟି କରନ୍ତି। ତେବେ କାହିଁକି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବାଲେଶ୍ୱର ସହର ନିକଟ ରେମୁଣାରେ ଚାଲିଛି ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହି କଲେଜ ସମ୍ପୂର୍ଣ୍ଣ ଅଲଗା ହୋଇ ନିଜସ୍ୱ କ୍ୟାମ୍ପସକୁ ଯାଇଛି। ତେବେ କଲେଜ ବିଲ୍ଡିଂ ନିର୍ମାଣ ବେଳେ ଏହି ପୋଲିସ ଫାଣ୍ଡି ପାଇଁ ଘର ନିର୍ମାଣ କରାଯାଇଥିଲା। ଆଉ ଏଠି ପୋଲିସ ଫାଣ୍ଡି ବୋଲି ଲେଖା ବି ଯାଇଛି। ତେବେ ଏଯାଏଁ ସେହି ଫାଣ୍ଡି ଗୃହ ବିଭାଗର ଅନୁମୋଦନ ମିଳିନାହିଁ। ଅର୍ଥାତ୍ ଏ ଫାଣ୍ଡି ଏଯାଏଁ ପୋଲିସ ରେକର୍ଡକୁ ଆସିନାହିଁ।
ଫାଣ୍ଡିଟା ସେଟା ଆମର ତ ଯେତେବେଳେ କନଷ୍ଟ୍ରକ୍ସନ୍ ହେଲା, ଗୋଟେ ଇୟର ମାର୍କ କରାହେଇଛି ଏଇ ଜାଗାଟା ଫାଣ୍ଡି ବୋଲି। ତେଣୁ ସେଇ ହିସାବରେ ଲେଖା ହେଇଛି। ତାକୁ ଆମର ଯିଏ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ କରିଛନ୍ତି, ଫାଣ୍ଡି ବୋଲି ଲେଖା ହେଇଛି। ତ ସେଠି ବି ଆସୁଛନ୍ତି ଆମର ପୋଲିସ ଅଫିସର ମାନେ ଯେଉଁମାନେ ଅଛନ୍ତି, ଜଣେ ଦୁଇ ଜଣ ଆସୁଛନ୍ତି, ଏଏସ୍ଆଇ କିମ୍ବା ଏସ୍ଆଇ ଜଣେ ଆସୁଛନ୍ତି, କନଷ୍ଟେବଲ ସେଠି ଅଛନ୍ତି ତିନି ଜଣ, ଆଉ ହାବିଲଦାର ବି ଜଣେ, ସେମାନେ ଆସୁଛନ୍ତି ଆଉ ଫଙ୍କସନ୍ କରୁଛି। କିନ୍ତୁ ସରକାରୀ ଅନୁମୋଦନ ପ୍ରାପ୍ତରେ ଅପେକ୍ଷାରେ ଅଛି।
ଶୁଣିଲେ ତ, ପ୍ରତିଦିନ ପୋଲିସ ବାବୁ ବଦଳୁଛନ୍ତି। କେମିତି ନ ବଦଳିବେ? କାରଣ ଫାଣ୍ଡି ଗୃହ ବିଭାଗର ଅନୁମୋଦନ ପାଇନାହିଁ। ସେଥିପାଇଁ କୌଣସି ପୋଲିସ ଅଧିକାରୀଙ୍କୁ ଏଠାରେ ନିଯୁକ୍ତି ଦିଆଯାଉନାହିଁ। ପ୍ରତିଦିନ ଏହି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଜଣେ ଏସ୍ଆଇ କିମ୍ବା ଏଏସ୍ଆଇଙ୍କ ସହ 3 ଜଣ କନଷ୍ଟେବଲ ଓ ଜଣେ ହାବିଲଦାର ଆସୁଛନ୍ତି। ଏହି ଫାଣ୍ଡିରେ ଏସି ଲାଗିଛି, ଉପର ମହଲାରେ ଷ୍ଟାଫ୍ କ୍ୱାର୍ଟର ବି ଅଛି। ସବୁ ଠିକ୍ଠାକ୍, ହେଲେ ଅପେକ୍ଷା କେବଳ ଗୃହ ବିଭାଗର ଅନୁମୋଦନକୁ।
ବିନା ଫାଣ୍ଡିରେ ଜମାଦାର। ଏଠି ଜମାଦାର ଅଛନ୍ତି, ହେଲେ ଫାଣ୍ଡି ଗୃହ ବିଭାଗର ସ୍ୱୀକୃତି ପାଇନାହିଁ। ଆଉ ସ୍ୱୀକୃତି ପାଇନଥିବା ଯୋଗୁଁ ତ ଏଠି ପ୍ରତିଦିନ ଜମାଦାର ବଦଳୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।